ଜିଲ୍ଲା ବାହାନଗା ଟ୍ରେନ୍ ଟ୍ରାଜେଡି ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଏକ ରେଳ ଦୁର୍ଘଟଣାର ଶିକାର ହୋଇଛି। ବରଗଡ଼ ଜିଲ୍ଲା ମେଣ୍ଢାପାଲି ନିକଟରେ ଚୂନ ପଥର ବୋଝେଇ ମାଲବାହୀ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଡଙ୍ଗୁରି ଚୂନ ପଥର ଖଣିରୁ ବରଗଡ଼ ଯାଉଥିବା ବେଳେ ମାଲବାହୀ ଟ୍ରେନ୍ଟି ଦୁର୍ଘଟଣାର ଶିକାର ହୋଇଛି। ଟ୍ରେନ୍ର ହୁଇଲ୍ ଛିଣ୍ଡିଯିବା ଯୋଗୁଁ ପାଞ୍ଚଟି ବଗି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା। ତେବେ ବରଗଡ଼ର ଏକ ସିମେଣ୍ଟ କାରଖାନାକୁ ଚୂନ ପଥର ନେଇ ଯାଉଥିବା ବେଳେ ଅଘଟଣ ଘଟିଛି। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ଗତ 2 ତାରିଖରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଏବେ ଯାଏଁ ଦୁର୍ଘଟଣାରେ ମୋଟ 275 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାରେରୁ ଅଧିକ ଲୋକେ ଆହତ ହୋଇଛନ୍ତି। ତେବେ ବିଭିନ୍ନ ମେଡିକାଲରେ ଆହତଙ୍କ ଚିକିତ୍ସା ଜାରି ରହିଛି। ବାହାନଗା ଟ୍ରେନ୍ ଟ୍ରାଜେଡି ତଦନ୍ତ କରିବ ସିବିଆଇ। ଏନେଇ ରେଳ ବିଭାଗକୁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୁପାରିଶ କରିଛନ୍ତି। ତେବେ ଏହାରି ଭିତରେ ପୁଣି ଓଡ଼ିଶାକୁ ଯେଭଳି ଭାବରେ ଟ୍ରେନ୍ ଦୁର୍ଘଟଣା ଓଡ଼ିଶାର ପିଛା ଛାଡ଼ୁନି। ବାଲେଶ୍ୱର ପରେ ଏବେ ବରଗଡ଼ ମେଣ୍ଢାପାଲିରେ ଚୂନ ପଥର ବୋଝେଇ ମାଲ ବାହୀ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଡଙ୍ଗୁରି ଚୂନ ପଥର ଖଣିରୁ ବରଗଡ଼ ଯାଉଥିବା ବେଳେ ମାଲବାହୀ ଟ୍ରେନ୍ଟି ଦୁର୍ଘଟଣାର ଶିକାର ହୋଇଛି। ଟ୍ରେନ୍ର ହୁଇଲ୍ ଛିଣ୍ଡିଯିବା ଯୋଗୁଁ ପାଞ୍ଚଟି ବଗି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ କୌଣସି ମୃତାହତ ହୋଇନଥିବା ସୂଚନା ମିଳୁଛି। ଏମିତି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।